ପାଇଁ ଫିକା ପଡ଼ିଲା ରଜ ମଉଜ। ନିଜ ଘର ଅଗଣାରେ ଝିଅମାନେ ଖେଳିଲେ ଦୋଳି। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଅନ୍ତର୍ଗତ ସାତବାଟିଆ ଗ୍ରାମରେ ଆଜି ଗଣପର୍ବ ରଜ। ସହରାଞ୍ଚଳରେ ଏହି ପର୍ବର ପ୍ରଭାବ ସେତେଟା ନଥିଲା ବେଳେ ଗାଁ ଗହଳିରେ ଏହା ବଡ଼ ପର୍ବ ଭାବେ ବେଶ୍ ଧୁମଧାମରେ ପାଳିତ ହୋଇଥାଏ।
ରଜ ଦୋଳି କଟ ମଟ ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଦୁରୁ ଦିଶେ ଝଟ ଝଟ।
ସୀତା ସାଙ୍ଗେ ରାମ ଖେଳନ୍ତି ହାତେ କଉଡ଼ି ମୁଠି, ଏକା ବାଜି ଧକ୍କା ହୋଇଲା ରାମ ରହିଲା ବନ୍ଧ।
ପୋଡ଼ପିଠା, ଆମ୍ବ ଓ ପଣସ ଆଦିର ସମ୍ଭାର ନେଇ ରଜ 3 ଦିନ ଧରି ପାଳିତ ହେଉଥିଲା ବେଳେ ବିଦେଶ ଯାଉଥିବା ଲୋକେ ଏବଂ ବାହାରେ ପଢ଼ୁଥିବା ପିଲା ଗାଁକୁ ଫେରିଆସନ୍ତି ଏହି ମଉଜ ମନାଇବାକୁ। ଗାଁରେ ରହୁଥିବା ଲୋକ ସମସ୍ତ ଅଭାବ ଅନଟନକୁ ଭୁଲି ଆନନ୍ଦ ଉଲ୍ଲାସରେ ପାଳନ କରନ୍ତି ଏହି ପର୍ବକୁ।
ସକାଳୁ ଉଠି ନିତ୍ୟକ୍ରମ କରିବୁ। କରିସାରିଲା ପରେ ଘରେ ପୋଡ଼ପିଠା ହଉ କି ନୂଆ ଡ୍ରେସ୍ ଯାହା ବି ଅଛି ପିନ୍ଧା ପିନ୍ଧି କରି ପୋଡ଼ପିଠା ଖାଇ ଗାଁରେ ବହୁତ ଦୋଳି ଲଗା ହୁଏ, ତା ଦୋଳି ଖେଳୁ ଆଉ ବୁଲାବୁଲି ବହୁତ ମଜାମସ୍ତି କରୁ।
ରଜ ପାନ।
ହଁ, ରଜ ପାନ ବି ଖାଉ।
ଏ ବର୍ଷ କ'ଣ କଟକଣା କାହିଁକି କରାଯାଇଛି? ଯେତେ ପ୍ରତିବର୍ଷ ଆମେ ଏମିତି କରୁ, ବୁଲୁ, ଭଲ ମଜା ହୁଏ ସବୁ ଯେତେକ ଝିଅ ବୋହୂମାନେ, ଏ ବର୍ଷ କ'ଣ କଟକଣା କାହିଁକି କରାଯାଇଛି ଏ ବର୍ଷ?
ଏଇ ବର୍ଷଟା ମହାକରୋନା ସକାଶେ ପ୍ରଶାସନ ବନ୍ଦ କରିଛନ୍ତି କି ଦୋଳି ଖେଳିବ ନାହିଁ।
ଆପଣମାନେ କେଉଁଠି ମାନେ ଦୋଳି ଖେଳିବେ କେଉଁଠି?
ଘରେ ରହିକି ଖେଳୁଛୁ ଆମେ, ଘରେ ସୁରକ୍ଷିତ ଭାବରେ ରହିକି ଘରେ ଖେଳୁଛୁ, ଆମେ ପାଳନ କରୁଛୁ ରଜକୁ।
ଆଉ ସବୁ କଥା ତ ମନା, ଆଉ ତେଣୁକରି ଆଉ ଦୋଳି ଖେଳିବୁ କ'ଣ? ସବୁ ତ ଆମ ତ ଓଡ଼ିଆ ପରମ୍ପରା ଅଛି। ଆମେ ଯାହା ବି ହେଲେ ଏ ବର୍ଷ ନ କଲେ ଆର ବର୍ଷକୁ ଦୋଳି ଖେଳିପାରିବେ, କିନ୍ତୁ ଏ ବର୍ଷ ସଚେତନ ଅଛି, ଯାହା ବି ହେଲେ ବି ଆମେ କାହିଁକି ଦୋଳି ଖେଳିବୁ? ତେଣୁକରି ଏଇ ଘରେ ଯାହା ନିଜେ ସତର୍କ ରହିକି ନିଜେ ଇଏ କରିବୁ। ଆଉ କରୋନା ସକାଶେ ଗୋଟେ ଭୟଭୀତ ହେଉଛି ଲୋକ, କୌଣସି ଇଏକୁ ଯାଉନାହାନ୍ତି, ତେଣୁକରି ନିଜ ଘରେ ନିଜେ ପାଳିକିଣି ରହିବା କଥା। ଆଉ
କିଭଳି ଆପଣଙ୍କ ଆଗ ବର୍ଷ ଯେଉଁ ବର୍ଷ ବର୍ଷ ଯେଉଁ ଖେଳୁଥିଲେ, ସେଭଳି କେମିତି ଏ ବର୍ଷ ସେଇଭଳିଆ ପାଳନ କରିପାରୁଛନ୍ତି?
ସେଭଳିଆ କେମିତି ହବ? ଆଉ ସେଭଳିଆ ତ ହେଇପାରିବେନି। ଆଉ ପ୍ରଶାସନ ଯାହା ଯେହେତୁ ମନା କରିବା ସତ୍ତ୍ୱେ ଆଉ ସେ ଜିନିଷ ହେଇପାରିବ? ଆଉ ସେ ଜିନିଷ ତ ନ ହେବା ପୂର୍ବରୁ ଘରେ ଯାହା ବି ହେଲେ ଘରେ ଖାଇ ପିଇକି ଘରେ ରହୁଛନ୍ତି।
ପରସ୍ପରର ରାଗ ହିଂସାକୁ ଭୁଲି ପଶା, ତାସ, ବାଗୁଡ଼ି ଆଦି ଖେଳରେ ଗାଁର ପୁରୁଷମାନେ ମସଗୁଲ ହେଉଥିବା ବେଳେ ଲୁଡୁ ଖେଳିବା, ଖିଲିପାନ ଖାଇ ଝିଅ ବୋହୂମାନେ ନୂଆ ପୋଷାକ ପିନ୍ଧି ଅତର, ଅଳତା, ମେହେନ୍ଦି ଲଗାଇ ସାହି ସାହି ବୁଲି ଦୋଳି ଖେଳି ଢଗ ଢମାଳି ଆଦି ଗୀତର ସ୍ୱରରେ ପ୍ରକମ୍ପିତ କରିଦିଅନ୍ତି ଗାଁ ତୋଟା। ହେଲେ ଆଜି ପହିଲି ରଜ ହୋଇଥିବା ବେଳେ ମହାମାରୀ କରୋନା ଲାଗି ପଞ୍ଚମ ପର୍ଯ୍ୟାୟରେ ଲକଡାଉନର ଦ୍ୱିତୀୟ ସଟ୍ଡାଉନ୍ ବା ଦ୍ୱିତୀୟ ଦିବସ ରବିବାର ହୋଇଥିବାରୁ ଲୋକମାନେ ବନ୍ଧୁ ଘର ଯିବା କି ଗାଁ ଗହଳିରେ ଝିଅମାନେ ମେଳ ହୋଇ ସାହି ସାହି ବୁଲି ଦୋଳି ଖେଳିବା, ପିଲାମାନେ ଦଳ ହୋଇ ବାଗୁଡ଼ି ଖେଳିବା କଟକଣା ଲାଗି ବନ୍ଦ ହୋଇଯାଇଛି। ଏମିତି ଅମାନିଆ କାଳେ ଏହାର ବ୍ୟତିକ୍ରମ କରିବେ, ସେଥିପାଇଁ ପୋଲିସ ପ୍ରଶାସନ ମଧ୍ୟ ଗାଁ ଗାଁରେ ବୁଲି ଅନୁଧ୍ୟାନ ଜାରି ରଖିଛନ୍ତି। ପୋଲିସ ଭୟ ଲାଗି ରହିଥିବା ବେଳେ ମୌସୁମୀ ଜନିତ ବର୍ଷା ତୁହାକୁ ତୁହା ହେବା ଯୋଗୁଁ ରଜ ମଉଜ ଫିକା ପଡ଼ିଯାଇଛି। କାଁ ଭାଁ ଲୋକେ ନିଜ ଘରେ ଓ ଅଗଣାରେ ଦୋଳି ଲଗାଇଥିବା ଦେଖାଯାଇଛି, ଯାହାଫଳରେ ଝିଅମାନଙ୍କୁ ବାହାରକୁ ନ ଯାଇ ସେହି ଦୋଳିରେ ଖେଳୁଥିବା ଦେଖାଯାଉଛି।
ରଜ ହେଉଛି ଆମ ଓଡ଼ିଆମାନଙ୍କର ଏକ ମୁଖ୍ୟ ପର୍ବ। ଆଉ ଏଇ ପର୍ବକୁ ବର୍ଷ ତମାମ ଲୋକ ଚାହିଁଥାନ୍ତି, ଆନନ୍ଦ ଉତ୍ସାହର ସହିତ ଚାହିଁଥାନ୍ତି। କିନ୍ତୁ ଏ ବର୍ଷ ଯେଉଁ ବିଶ୍ୱ ମହାମାରୀ ଯୋଗୁଁ ବାହାରକୁ ଆମେ ନ ବାହାରି ସରକାରଙ୍କ ନୀତି ନିୟମ ମାନି ଆଉ ଆମେ ଆମର ଘରେ ରହି ନିଜ ପରିବାର ବର୍ଗଙ୍କ ସହିତ ଏଇ ରଜ ପର୍ବ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛୁ। ରଜ ତ 3 ଦିନ ଧରି ଆମର ମୁଖ୍ୟତଃ ପାଳନ କରାଯାଏ, କିନ୍ତୁ ଏଇ 3 ଦିନ ଧରି ଲଘୁଚାପ ବି ଏ ମହାମାରୀ ସାଙ୍ଗକୁ ଆମ ସାଙ୍ଗରେ ଦାଉ ସାଜିଛି ଲୋକମାନଙ୍କ ପାଇଁ। ତେଣୁ 3 ଦିନ ଧରି ଲଘୁଚାପ ବର୍ଷା ମଧ୍ୟ ଲାଗି ରହିଛି। ପିଲାମାନେ କେହି ବାହାରକୁ ଯାହା ଦୋଳି ଖେଳନ୍ତେ, ଯାହା କରନ୍ତେ ଘର ଭିତରେ ରହିକି, ସେତକ ବି କରିପାରୁନାହାନ୍ତି। ତେଣୁ ଆଜି ଟିକେ 3ଟା ବେଳଠାରୁ ବର୍ଷା ରହିବା ପରେ ପିଲାମାନେ ଆଉ ସ୍ତ୍ରୀ ଲୋକମାନେ ଆମେ ସବୁ ଖୁସିରେ ଟିକେ ନିଜ ପରିବାର ସହିତ ତାସ, ଲୁଡୁ, ପରିବାର ବର୍ଗ ସହିତ ଖୁସିରେ ଆନନ୍ଦରେ କଟାଉଛୁ।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।